ରୋଗୀ ରଖୁନି କ୍ୟାପିଟାଲ ହସ୍ପିଟାଲ। କ୍ୟାପିଟାଲ ହସ୍ପିଟାଲରୁ ରୋଗୀଙ୍କୁ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ରୋଗୀ ସେବା ପାଇଁ ନର୍ସ ନଥିବାରୁ ଫେରି ଯାଉଛନ୍ତି ରୋଗୀ। କ୍ୟାପିଟାଲ ହସ୍ପିଟାଲରେ 181 ଜଣ ନର୍ସଙ୍କ ଜାଗାରେ 50 ଜଣ ଆଉଟସୋର୍ସିଂ ନର୍ସ କାମ କରୁଛନ୍ତି। ଫାର୍ମାସିଷ୍ଟ ଓ ଟ୍ରେନି ନର୍ସଙ୍କୁ ନେଇ ଚାଲିଛି କ୍ୟାପିଟାଲ ହସ୍ପିଟାଲରେ ରୋଗୀ ସେବା। ଏମର୍ଜେନ୍ସି ଓଟିକୁ ବାଦ୍ ଦେଲେ ଆଉ ସବୁ ସେବା ବନ୍ଦ ରହିଛି। ଗୁରୁତର ରୋଗୀଙ୍କୁ ଘରୋଇ ଡାକ୍ତରଖାନାକୁ ରେଫର କରିଦିଆଯାଇଥିବା କ୍ୟାପିଟାଲ ହସ୍ପିଟାଲ ଉପାଧ୍ୟକ୍ଷ କହିଛନ୍ତି। ଭରତପୁର ଥାନାରେ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ଘଟଣାରେ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ପଲିଗ୍ରାଫ ଟେଷ୍ଟ ପାଇଁ ଆସନ୍ତାକାଲି ଗୁଜରାଟ ଯିବ କ୍ରାଇମବ୍ରାଞ୍ଚ ଟିମ୍। ନିଲମ୍ବିତ ଥାନା ଅଧିକାରୀ ଓ ଅନ୍ୟ ଚାରିଜଣ ପୋଲିସ କର୍ମଚାରୀଙ୍କୁ ନେଇ ରବିବାର ଦିନ ଗୁଜରାଟ ଅଭିମୁଖେ ଯିବ କ୍ରାଇମବ୍ରାଞ୍ଚ। ପଲିଗ୍ରାଫ ଟେଷ୍ଟ ପରେ ପୋଲିସ କେତେ ସତ କହୁଛି, ତାହାର ପ୍ରମାଣ ଜଣାପଡ଼ିଯିବ। ଗତ 14 ତାରିଖ ଦିନ ମେଜର ଓ ତାଙ୍କ ବାନ୍ଧବୀକୁ ଭରତପୁର ଥାନାରେ ଦୁର୍ବ୍ୟବହାର ଓ ନିର୍ଯାତନା ଦିଆଯାଇଥିଲା। ଏନେଇ ଘଟଣାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପ୍ଟେମ୍ବର 30 ତାରିଖରେ ଦୁଇଦିନିଆ ଝାଡ଼ଖଣ୍ଡ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 30 ତାରିଖରେ ଝାଡ଼ଖଣ୍ଡରେ ପହଞ୍ଚିବା ପରେ ପଶ୍ଚିମ ସିଂହଭୂମିରେ ଜଗନ୍ନାଥପୁର ଯିବେ। ସେଠାରେ ପ୍ରାକ୍ ନିର୍ବାଚନୀ ରାଲିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଅକ୍ଟୋବର 1 ତାରିଖରେ ଝାଡ଼ଖଣ୍ଡ ଚାଇବାସାରେ କୋଲହାନ ଗସ୍ତ କରି ବିଜେପିର ପରିବର୍ତ୍ତନ ଯାତ୍ରାରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ସାଧାରଣ କୃଷି ଓ କୃଷକ ଉପରେ ପ୍ରଭାବ ପକାଇଛି ଜଳବାୟୁ ପରିବର୍ତ୍ତନ, ଯାହାକି ସମଗ୍ର ମାନବ ସମାଜ ପାଇଁ ଚିନ୍ତାର କାରଣ ପାଲଟିଛି। ଏଣୁ ପରିବର୍ତ୍ତିତ ଜଳବାୟୁ ଆଧାରରେ ସହନଶୀଳ କୃଷି ପାଇଁ ଆଜି ଟାଟା ଷ୍ଟିଲ୍ ପକ୍ଷରୁ ଟାଟା ଷ୍ଟିଲ୍ ଫାଉଣ୍ଡେସନ ସହଭାଗିତାରେ ସ୍ଥାନୀୟ କାଟେପୂର୍ତ୍ତି ପ୍ରେକ୍ଷାଳୟରେ ଜଳବାୟୁ ସହନଶୀଳ କୃଷି କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଖଣି ଓ କାରଖାନା ପାରିପାର୍ଶ୍ୱିକ କେନ୍ଦୁଝର, ଯାଜପୁର ଓ ଢେଙ୍କାନାଳ ଜିଲ୍ଲାର ଶତାଧିକ ଉତ୍ସାହୀ ମହିଳା କୃଷକଙ୍କ ସମେତ 200ରୁ ଅଧିକ ସାଧାରଣ ଚାଷୀ ଯୋଗ ଦେଇଥିଲେ। 18 ବର୍ଷ ଏସ୍ଭିଏମ୍ ୟୁନିଭର୍ସିଟି ଚନ୍ଦକା ଭୁବନେଶ୍ୱରର ଚତୁର୍ଥ ସ୍ୱାଗତମ ଉତ୍ସବ ପାଳନ ହୋଇଥିଲା। ଏହି ଉତ୍ସବରେ ଚିଫ୍ ଗେଷ୍ଟ ଭାବରେ ପୂର୍ବତନ ଉପରାଷ୍ଟ୍ରପତି ଶ୍ରୀ ଭେଙ୍କୟା ନାଇଡୁ ଯୋଗ ଦେଇଥିଲେ। ଏହି ଉତ୍ସବରେ ବରିଷ୍ଠ ପ୍ରଫେସର ଶ୍ରୀ ବିଶ୍ୱଜିତ ପଟ୍ଟନାୟକ ଶ୍ରୀ ନାଇଡୁଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବରେ ବରିଷ୍ଠ ପ୍ରଫେସର ଶ୍ରୀ ବିଶ୍ୱଜିତ ପଟ୍ଟନାୟକ ଶ୍ରୀ ନାଇଡୁଙ୍କୁ ସମ୍ମାନିତ କରିଥିଲେ ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପ୍ରଫେସର ଶ୍ରୀ ପଟ୍ଟନାୟକ ପୁରସ୍କାର ଦେଇ ସମ୍ମାନିତ କରାଇଥିଲେ।